ଲାଞ୍ଚ କାରବାର ରୋକିବା ପାଇଁ ସରକାର ଯେତେ ଯୋଜନା କଲେ ମଧ୍ୟ ଦୁର୍ନୀତି କମିବାର ନାଁ ଧରୁନାହିଁ। ପଞ୍ଚାୟତରୁ ବ୍ଲକ, ଜିଲ୍ଲାରୁ ରାଜ୍ୟସ୍ତରର ଅଧିକାରୀ ଦୁର୍ନୀତିରେ ଲିପ୍ତ ରହୁଥିବା ଖବର ବାରମ୍ବାର ସାମ୍ନାକୁ ଆସୁଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଉଛି। 5T ଆଧାରରେ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ରହୁଛି। ତଥାପି ପିସି କାରବାର ଚାଲିଛି। ଏମିତି ଏକ ଅଭିଯୋଗ ଆସିଛି ଯାଜପୁରରୁ। ପିସି ନଦେଲେ କାମ ହେଉନାହିଁ। ବିଭିନ୍ନ ଉନ୍ନୟନମୂଳକ କାମର ବିଲ୍ ପାସ୍ କରିବା ପାଇଁ କୋରେଇ ବ୍ଲକର କନିଷ୍ଠ ଯନ୍ତ୍ରୀ ନଳିନୀକାନ୍ତ ଚନ୍ଦ୍ର 10% ପିସି ମାଗୁଥିବା ଅଭିଯୋଗ ହୋଇଛି। ଏଥିରେ କୋରେଇ ବ୍ଲକର ତତ୍କାଳୀନ ଭାରପ୍ରାପ୍ତ ବିଡିଓ, ଏବିଡିଓ ଏବଂ ଅନ୍ୟ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ମଧ୍ୟ କୁହାଯାଉଛି। ତେବେ କୋରେଇର ବନ୍ଦାଳ ପଞ୍ଚାୟତର ତିନିଟି ପ୍ରକଳ୍ପରେ 6,90,000 ବିଲ୍ ପାରିତ ପାଇଁ ପ୍ରାୟ 70,000 ଟଙ୍କା ପିସି ଦାବି କରାଯାଉଥିବା ଅଡିଓଟି ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ତେବେ ଯାଜପୁର ଜିଲ୍ଲାପାଳ ଏନେଇ ଅଭିଯୋଗ ପାଇବା ପରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ରିପୋର୍ଟ ଆସିବା ପରେ ଅଭିଯୋଗର ସତ୍ୟତା ଥିବା କଥା ନଜରକୁ ଆସିଥିଲା। ତେଣୁ ଲାଞ୍ଚ ମାଗୁଥିବା ଭାରପ୍ରାପ୍ତ ବିଡିଓ, ଏବିଡିଓଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହା ସହିତ କନିଷ୍ଠ ଯନ୍ତ୍ରୀ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜ୍ଞା, 5Tଟା ମୁଁ ଭାବୁଛି ନାମକୁ ମାତ୍ର ହେଇଯାଇଛି, କାରଣ ଆ ପୂର୍ବରୁ ନେଉର ସାର୍, ନେଉର ବେହେରା ଜେଇ ସାର୍ ଇନକ୍ୱାରି କଲେ, ସେ ବି ନିଜେ ସ୍ପଟ୍ ଇନକ୍ୱାରି କରି ଦେଖିଲେ ଯେ ଏଠି ଫଲ୍ସ ବିଲ୍ ହେଇଛି। ସେ 5 ଦିନ ହେଲା ଯାଇକି ତାଙ୍କର କଲମରେ କଲମରେ ରହିଗଲା ଯେ କି ଏମିତି ଇଏ ଯେଇ ଯାଉଛନ୍ତି ସେଠିକି, ସେ ଯେଇ ଯାଉଛନ୍ତି, ଏମିତି ଗୋଟେ କଲମରେ କଲମରେ ତାଙ୍କର ରହିଯାଉଛି ଯେ କି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ମୁଁ ଭାବୁଛି 5Tଟା ଗୋଟେ ନାମକୁ ମାତ୍ର ରହିଗଲା, କୌଣସି କାର୍ଯ୍ୟାନୁଷ୍ଠାନ ହେଉନି।
ଖଜୁରୀ ଗଛର କିଗୁଳ ଗାଇବି ମୂଳରୁ ପାହାଚ ପାହାଚ। ଯେଉଁଠି ଜେଇଙ୍କ ଅଡ଼ିଓ ଭାଇରାଲ ହେଉଛି, ସାରା ଓଡ଼ିଶା କାଲି ନିନ୍ଦିତ ହେଇଛି। ପରଦିନ ସନ୍ଧ୍ୟାବେଳେ ବନ୍ଦାଳ ଜିପି ଓଡ଼ିଶାରେ କାଲି ନିନ୍ଦିତ ହେଇଛି। ଅତି ଲଜ୍ଜାଜନକ କଥା ବନ୍ଦାଳ ପାଇଁ। ଏଠି ମାନେ କେତେ ଦୁର୍ନୀତି ହେଇଛି ତା କହିହେବ ନାହିଁ। ଏଠି କେତେଟା କାମ ନ ମାନେ ଟୋଟାଲ ବାଲି ଗୋଡ଼ି ମାଟି କିଛି ପଡ଼ିନାହିଁ, ପଇସା ପଳେଇ ଯାଇଛି।
ଅନେକ ପ୍ରଶାସନିକ ବ୍ୟବସ୍ଥା ରହିଥିବାରୁ ବିଡ଼ିଓ ମଧ୍ୟ ରାଜି ହେଉନାହାନ୍ତି ଆଉ ସେଠି କାମ କରିବା ପାଇଁ, ତେଣୁ ତାଙ୍କୁ ମଧ୍ୟ ପ୍ରତ୍ୟାହାର ସେଠୁ କରାଯାଇଛି। ଏ ବିଡ଼ିଓଙ୍କୁ ମଧ୍ୟ ପ୍ରତ୍ୟାହାର କରାଯାଇଛି ଏବଂ ଯେଉଁ ଜେଇ ଏବଂ ଅନ୍ୟାନ୍ୟ ପିଓ ଯେଉଁମାନେ ସବୁ ଏଭଳି ବିଶୃଙ୍ଖଳିତ ଆଚରଣରେ ଲିପ୍ତ, ସେମାନଙ୍କ ଭିତରୁ କେତେ ଜଣଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ଆକ୍ସନ୍ ନିଆଯାଇଥିଲା ଏବଂ ବାକିମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ଆକ୍ସନ୍ ନିଆଯିବ।